ଅବା ନବୀନ ସରକାରଙ୍କୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ପ୍ରତି ପଞ୍ଚାୟତରେ ଆମେ ଚୁଡ଼ି ପିନ୍ଧେଇବୁ ଏବଂ ଝାଡ଼ୁରେ ତାଙ୍କର ସ୍ୱାଗତ କରିବୁ।
ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ଘଟଣାର ବିବାଦ ଦିନକୁ ଦିନ ତେଜିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆନ୍ଦୋଳନକୁ ଓହ୍ଲାଇଛି ବିରୋଧୀ କଂଗ୍ରେସ। ଉଭୟ ମହିଳା ଓ ଯୁବ କଂଗ୍ରେସ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ଏଥିପାଇଁ ନଗର ମହିଳା କଂଗ୍ରେସ କର୍ମୀମାନେ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ପ୍ରତିବାଦ ଜଣାଇଛନ୍ତି। ନଗର ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ କରାଯାଇଥିବା ଏହି ସମାବେଶରେ ବହୁ ମହିଳା କର୍ମୀ ଯୋଗ ଦେଇଥିଲେ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ କଲେଜରେ ବହୁ ଅନୈତିକ କାର୍ଯ୍ୟକଳାପ ଚାଲୁଥିବାର ଜାଣିପାରି ଶିକ୍ଷୟିତ୍ରୀ ଘଟଣାର ପର୍ଦ୍ଦାଫାଶ କରିଦେବେ ବୋଲି ଆଗରୁ ଜଣାଇଥିବା କଥା କହିଛି କଂଗ୍ରେସ। ତେବେ ଘଟଣା ଜଣାପଡ଼ିବା ଭୟରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ତାଙ୍କୁ ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି ମହିଳା ନେତ୍ରୀମାନେ। ଏହାଛଡ଼ା ମନ୍ତ୍ରୀମାନେ କଲେଜକୁ କ'ଣ ପାଇଁ ଅନୁକମ୍ପା ଦେଉଥିଲେ, ତାହା ସମସ୍ତଙ୍କୁ ଚକିତ କରିଛି। ଏହି ହତ୍ୟା ଘଟଣାରେ ବହୁ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ବୋଲି ବିରୋଧୀ କଂଗ୍ରେସ କହିଛି। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ମନ୍ତ୍ରିମଣ୍ଡଳରୁ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ ବୋଲି ମହିଳା କଂଗ୍ରେସ କର୍ମୀ କହିଛନ୍ତି।
ଯେତେବେଳେ ମମିତା ମେହେର କହିଲା ମୁଁ ପର୍ଦ୍ଦାଫାଶ କରିଦେବି, ସେତେବେଳେ ଗୋବିନ୍ଦ ସାହୁ ତାକୁ ଗାଡ଼ିରେ ନେଇକିରି ମର୍ଡର କରିଦେଲା। ଆ ଦେହରେ ମନ୍ତ୍ରୀ, ଅନେକ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। ତୁରନ୍ତ ରାଜ୍ୟ ସରକାର ମନ୍ତ୍ରୀକୁ ଇସ୍ତଫା ଦିଅନ୍ତୁ।
ତାକୁ ଦୃଢ଼ ବିରୋଧ କରୁଛି। ଆଜି ଯୁବ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ନବୀନ ସରକାରଙ୍କର କୌଣସି, ଯେପର୍ଯ୍ୟନ୍ତ ସେ ନ୍ୟାୟ ନ ଦେଇଛନ୍ତି, ନବୀନ ସରକାରଙ୍କର କୌଣସି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ଅବା ନବୀନ ସରକାରଙ୍କୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ପ୍ରତି ପଞ୍ଚାୟତରେ ଆମେ ଚୁଡ଼ି ପିନ୍ଧେଇବୁ ଏବଂ ଝାଡ଼ୁରେ ତାଙ୍କର ସ୍ୱାଗତ କରିବୁ।
ସେହିପରି ଯୁବ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛି। ଘଟଣାର ସିବିଆଇ ତଦନ୍ତ କରିବା ଦରକାର କହିଛି ଦଳ। ବିଗତ ଦିନମାନଙ୍କରେ ମମିତାଙ୍କ ଭଳି ବହୁ ମହିଳାଙ୍କୁ ଚକ୍ରାନ୍ତ କରି ମାରି ଦିଆଯାଉଛି, ଯାହାକି ଓଡ଼ିଶା ଭଳି ରାଜ୍ୟ ସରକାର ମହିଳାମାନଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଥିବା ଅଭିଯୋଗ କରାଯାଇଛି। ଏହି ଘଟଣା ନୁହେଁ ବରଂ ଅଧିକାଂଶ ଘଟଣା ସୂଚାଇ ଦେଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି ବୋଲି ଯୁବ କଂଗ୍ରେସ କହିଛି। ତେବେ ମମିତାଙ୍କୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ସରକାର ମନ୍ତ୍ରୀଙ୍କୁ ଚୁଡ଼ି ପିନ୍ଧାଇବ ବୋଲି କହିଛନ୍ତି ଯୁବ କଂଗ୍ରେସ ନେତା। ଅନ୍ୟପଟେ ମମିତା ମେହେର ମୃତ୍ୟୁ ଘଟଣାରେ ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଘଟଣାର ସିବିଆଇ ତଦନ୍ତ କରିବାକୁ ଆବେଦନ ହୋଇଛି। ମମିତା ମେହେର ଅପହରଣ, ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜଡ଼ିତ। ତେଣୁ ରାଜ୍ୟ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ମନ୍ତ୍ରୀଙ୍କ ସମ୍ପୃକ୍ତିର କୌଣସି ତଥ୍ୟ ଲୋକଲୋଚନକୁ ଆସିପାରିବ ନାହିଁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଏଥିସହ ମମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଅଦାଲତଙ୍କଠାରେ ପ୍ରାର୍ଥନା କରାଯାଇଛି। ମାମଲାରେ କେନ୍ଦ୍ର ଗୃହ ସଚିବ, ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ରାଜ୍ୟ ଗୃହ ବିଭାଗ ସଚିବ, ପୋଲିସ ମହାନିର୍ଦ୍ଦେଶକ, କଳାହାଣ୍ଡି ଏବଂ ବଲାଙ୍ଗୀର ଏସ୍ପି, ତୁରେଇକେଲା, ସିନ୍ଧେକେଲା ଏବଂ କେଗାଁ ଥାନା ଆଇଆଇସିକୁ ପକ୍ଷଭୁକ୍ତ କରାଯାଇଛି। ଏହି ମାମଲାକୁ ଆଇନଜୀବୀ ଗୋପାଳ ପ୍ରସାଦ ଜେନା ପରିଚାଳନା କରିଛନ୍ତି।
ଭାରତୀୟ ବିକାଶ ପରିଷଦ ତରଫରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି ବଲାଙ୍ଗୀରର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନିର୍ମମ ହତ୍ୟାକାଣ୍ଡ ଉପରେ। ଆଉ ଏଥିରେ ଆମେ ସିବିଆଇ ତଦନ୍ତ ପାଇଁ ପ୍ରେୟାର କରିଛୁ। 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ସିବିଆଇ ସମେତ ମୁଖ୍ୟ ଶାସନ ସଚିବ ଓଡ଼ିଶା, ଗୃହ ସଚିବ ଓଡ଼ିଶା, ଆଉ ବଲାଙ୍ଗୀର ଏସ୍ପି, କଳାହାଣ୍ଡି ଏସ୍ପି, ଆଉ ତିନି ତିନି ଜଣ ଆଇଆଇସି, କେଗାଁ ଆଇଆଇସି ଆଉ ସିନ୍ଧେକେଲା, ତୁରିକେଲା ତିନି ଜଣ ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆଉ ମମିତା ମେହେରଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ।
ମମତା ମେହେରଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ଦେଖାଦେଇଛି। ତେବେ ଏତେ ବଡ଼ ପ୍ରସଙ୍ଗକୁ କାହାକୁ ତଦନ୍ତ କରିବାକୁ ନ୍ୟସ୍ତ କରାଯାଉଛି, ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।